ପୂର୍ବରୁ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଉଛୁ ବିସ୍ମୟ, ଆମେ ମଧ୍ୟ ଚିତ୍ର ଦେଖୁଛୁ ଇଏ ଯାହା ପବନର ସ୍ପିଡ ରହିଛି ଅଧିକ ରହିଛି, କାହିଁକିନା ବର୍ତ୍ତମାନ ବାତ୍ୟା ମୋନ୍ଥାକୁ ନେଇ କିଭଳି ବ୍ୟବସ୍ଥା କରାଯାଇଛି, ଲୋକଙ୍କର ଜିରୋ କ୍ୟାଜୁଆଲିଟିକୁ କିଭଳି ଗୁରୁତ୍ୱ ଦିଆଯାଇଛି ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲୁଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଏ ରାଜୀବ ଭବନର ଚିତ୍ର ଯେଉଁଠିକି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏବଂ ଏଥିସହିତ ଭୁବନେଶ୍ୱର ଏସ୍ଆର୍ସି ଅଫିସର ଚିତ୍ର ଯେଉଁଠିକି ବାତ୍ୟା ମୁକାବିଲାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଜିରୋ କ୍ୟାଜୁଆଲିଟିକୁ ଲକ୍ଷ୍ୟ ରଖାଯାଇଥିଲା, ସେ ନେଇ କାମ ମଧ୍ୟ କରାଯାଉଛି। ସବୁ ସ୍ଥାନରେ ଯେଉଁ ଟିମ୍ ମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଅସୁରକ୍ଷିତ ସ୍ଥାନରେ ଅଛନ୍ତି ତାଙ୍କୁ ଏଭାକୁଏଟ୍ କରାଯାଇ ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ଏଥିସହିତ ଯେଉଁଠି ଗଛ ପଡ଼ିଛି କିମ୍ବା ଅନ୍ୟ କୌଣସି ସମସ୍ୟା ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ସମସ୍ତ କିଭଳି ଭାବରେ କାର୍ଯ୍ୟକ୍ଷମ ହେଉଛି, କାର୍ଯ୍ୟକାରୀ ହେଉଛି, ସେ ନେଇ ସବିଶେଷ ଆଲୋଚନା କରୁଥିବା ଚିତ୍ର ଆମେ ଦେଖୁଛେ। ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ବୈଠକର ଯେଉଁଠି ସମୀକ୍ଷା କରୁଛନ୍ତି କିଭଳି ଭାବରେ ବାତ୍ୟା ମୋନ୍ଥାର ଯାହା ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କିଭଳି କରାଯାଉଛି, ଗୁରୁତ୍ୱ ଦିଆଯାଉଛି, ଜିରୋ କ୍ୟାଜୁଆଲିଟିକୁ କିଭଳି ଗୁରୁତ୍ୱ ଦିଆଯାଉଛି, ଲୋକେ କେଉଁଠି ରହିବେ, ଖାଇବା ପିଇବା ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ସଠିକ୍ ହୋଇଛି ନା ନାହିଁ, ଯେଉଁ ଅଞ୍ଚଳ ଗୁଡ଼ିକ ଅଧିକରୁ ଅଧିକ ପ୍ରଭାବିତ ହୋଇଛି, ଯେଭଳି ଭାବରେ କି ଦକ୍ଷିଣ ଓଡ଼ିଶା କହିବା କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳ କହିବା ଯେଉଁଠି ଅଧିକ ପ୍ରଭାବିତ ହୋଇଛନ୍ତି ଲୋକେ, ସେହି ସ୍ଥାନରେ କିଭଳି ଚିତ୍ର ରହିଛି ଏବଂ ସେଠି କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ତା ଉପରେ ଆଲୋଚନା ହେଉଛି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁଠିକି ବାତ୍ୟା ମୁକାବିଲାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ତେବେ ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଥିଲା, କିଭଳି ଭାବରେ ବାତ୍ୟା ମୋନ୍ଥାରେ କେହି ପ୍ରଭାବିତ ନ ହୁଅନ୍ତୁ, କାହାର ଜନଜୀବନ ପ୍ରଭାବିତ ନ ହଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ତାକୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଓ ତାଙ୍କ ଉପସ୍ଥିତିରେ ଇଏ ସମୀକ୍ଷା ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ନିଗ୍ଧ ଚନ୍ଦନ ଦାସ ଏ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଜିରୋ କ୍ୟାଜୁଆଲିଟିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ, ବାତ୍ୟା ମୋନ୍ଥାର ଯଦି ପ୍ରଭାବ ପଡୁଛି ରାଜ୍ୟରେ ତାହେଲେ କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ, ସମୀକ୍ଷା ବୈଠକ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଯୋଉ ଭିଜୁଆଲ ଆମେ ଫାଷ୍ଟ ଭିଜୁଆଲ ଦର୍ଶକ ମାନଙ୍କୁ ଦେଖାଉଛନ୍ତି, ଯୋଉ ଭିଜୁଆଲରେ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶେଷ କରିକି ଯୋଉଭଳି ଭାବରେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି ସମୀକ୍ଷା ବୈଠକରେ ଏବଂ କେଉଁଭଳି ଭାବରେ ଯୋଉ ରହିଛି ବାତ୍ୟା ମୋନ୍ଥାକୁ କେଉଁଭଳି ଭାବରେ ସଫଳତାର ସହିତ ମୁକାବିଲା କରାଯିବ, ଜିରୋ କାଜୁଆଲିଟି କେମିତି ଗ୍ରହଣ କରାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆପଣ ଦେଖିଥିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଅଗ୍ନିଶମ ଡିଜି ସୁଧାଂଶୁ ଷଡଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ବିଭାଗୀୟ ସଚିବ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କେଉଁଭଳି ଭାବରେ ଯୋଉ ବିଶେଷ କରିକି ଯୋଉ ରାସ୍ତାରେ ଗଛ ପଡିଯାଇଛି କିମ୍ବା ଯୋଉଠି ଭୂସ୍ଖଳନ ହେଇଛି କିମ୍ବା ମାଟି ଅତଡା ଖସିଛି ତାକୁ କେଉଁଭଳି ଭାବରେ ସମସ୍ତେ ସମନ୍ୱୟର ସହିତ ସମନ୍ୱୟ ରକ୍ଷା କରିକି ସବୁ ବିଭାଗ ସହିତ କେଉଁଭଳି ଭାବରେ ତାକୁ ସଫଳତାର ସହିତ ମୁକାବିଲା କରାଯିବ ସେ ନେଇକି ପୁରା ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।